ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ଆହୁରି 3-4 ଦିନ ବର୍ଷିବ ବୋଲି ସମ୍ଭାବନା ଅଛି। ସେହି ହିସାବରେ ସାଧାରଣ ଜନଜୀବନ ବେଶ୍ ପ୍ରଭାବିତ ହୋଇଛି। ଆଜି ଆମେ ଅଛୁ ଅନୁଗୁଳ ଜିଲ୍ଲାର ନାଲକୋ ନଗର ସିଟିପି ଅଞ୍ଚଳରେ। ଦୈନନ୍ଦିନ ଶହ ଶହ ଗାଡ଼ି ମଟର ଜାତୀୟ ରାଜପଥ 55 ନମ୍ବର ଦେଇ ଅନୁଗୁଳ ଯିବା ଆସିବା କରିଥାନ୍ତି। କିନ୍ତୁ ବର୍ତ୍ତମାନ ଲଗାଣ ବର୍ଷା ଫଳରେ ଜାତୀୟ ରାଜପଥର ସ୍ଥିତି ବେଶ୍ ସାଂଘାତିକ। ନାଲକୋ ପ୍ଲାଣ୍ଟ ଭିତରକୁ ମଧ୍ୟ ଟ୍ରକ୍ ଯା ଆସ କରୁଛି। ଏଠାକାର ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଏହି ଅସୁବିଧା ପ୍ରତି ବାରମ୍ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେଣି। ଅନବରତ ଗାଡ଼ି ଚଳାଚଳ ତଥା ଲଗାଣ ବର୍ଷା ଯୋଗୁଁ ରାଜପଥ ଉପରେ ସବୁବେଳେ ପାଣି ଜମି ରହୁଛି। ଖାଲଗୁଡ଼ିକରେ ପାଣି ଜମିବା ଯୋଗୁଁ ସାଇକେଲ, ବାଇକ୍ ଚାଳକ ଜାଣିନପାରି ତଳେ ଖସି ପଡ଼ିବା ମଧ୍ୟ ନଜରକୁ ଆସୁଛି। ଏ ଦିଗରେ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ଏବଂ ପ୍ରଶାସନ ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହେଉଛି। ଅନୁଗୁଳରୁ ପ୍ରିୟବ୍ରତ ଦାସଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।